ସାର୍ ଅଛନ୍ତି ଆମ ସହିତ। ସାର୍, ପ୍ରକୃତରେ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କର DBT link ହେଇନି କଥା କହୁଛନ୍ତି ବା MPCI ଯେଉଁମାନଙ୍କର କ୍ଲିଅର ହେଇନାହିଁ, ଯଦି ଜଣେ ଗ୍ରାହକ ଆସେ ସେ ତାକୁ ଆପଣ କେମିତି ଟ୍ରିଟମେଣ୍ଟ କରୁଛନ୍ତି? ତା ସହିତ କେତେ ସମୟ ଗୋଟେ ଗ୍ରାହକକୁ ଏଇ କ୍ଲିଅର କରିବା ପାଇଁ MPCI ବା ଏଇ DBT link କରିବା ପାଇଁ କେତେ ସମୟ ଲାଗୁଛି? ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାହେଇଛି SBI ପକ୍ଷରୁ?
ଆକ୍ଚୁଆଲି ସୁଭଦ୍ରା ଯୋଜନା କିଛି ଆକାଉଣ୍ଟକୁ ପଇସା ଫେରିଯିବା ପରେ ସେହି ସମୟରେ ବହୁତ ଭିଡ଼ ହେଉଥିଲା ବ୍ୟାଙ୍କମାନଙ୍କରେ, କିନ୍ତୁ ଆମେ କଣ୍ଟିନ୍ୟୁ ପ୍ରୋସେସଟା ଜାରି ରଖିଲୁ ଏବଂ ଯେଉଁମାନେ ଆସିକି କହିଲେ ଆମ ପାଖରେ କାଉଣ୍ଟରରେ କିମ୍ବା ରିସେପସନରେ "May I help you" କାଉଣ୍ଟରରେ ଯେ ଆମର DBT link ହେଇନି, ପଇସା ଫେରିଯାଇଛି, ଆମେ ସେମାନଙ୍କୁ ଅନ୍ ପ୍ରାୟୋରିଟି କାଉଣ୍ଟର ନେଉ ଏବଂ ଗୋଟିଏ ସ୍ପେଶାଲ କାଉଣ୍ଟର ତା ପାଇଁ ରଖିଛୁ, ଯେଉଁଟାକି eKYC ଏବଂ ଆମର ଆଧାର ଲିଙ୍କ କରିବା ପାଇଁ। ତେଣୁ ସେମାନଙ୍କୁ ଆମେ ସଙ୍ଗେ ସଙ୍ଗେ କେମିତି ଫିଙ୍ଗର ପ୍ରିଣ୍ଟ ନେଇ eKYC ବାହାର କରି ତା ରେଫରେନ୍ସ ନମ୍ବର ସହିତ ସ୍କ୍ରିନ୍ରେ ସିଷ୍ଟମକୁ ଜଡ଼ିତ କରି ସଙ୍ଗେ ୱିଦିନ୍ 10 ମିନିଟ୍ସ ଭିତରେ ଆମେ ତାଙ୍କୁ କ୍ଲିୟର କରୁ। ଆଉ ଏବେ ତ ସେ ପ୍ରକାର ଭିଡ଼ ବାଲେଶ୍ୱର ଅନ୍ୟ ବ୍ରାଞ୍ଚରେ କ'ଣ ମେନ୍ ବ୍ରାଞ୍ଚରେ ମଧ୍ୟ ଦେଖାଯାଉ ନାହିଁ, କାହିଁକି ନା ଆମେ କଣ୍ଟିନ୍ୟୁ ସେ ପ୍ରୋସେସଟା ଜାରି ରଖିଥିଲୁ। ତେଣୁ ଆମେ ଭାବୁଛୁ ଏଇ ଆଖପାଖରେ ସେମିତି ବିଶେଷ DBT link ନଥିବା ଗ୍ରାହକ ନାହାନ୍ତି। ତେଣୁ ଆଗ ସୁଭଦ୍ରା ଯୋଜନା ସମୟରେ ଯେଉଁ ଭଳିଆ ଭିଡ଼ ଦେଖାଯାଉଥିଲା, ବର୍ତ୍ତମାନ ସେଭଳିଆ ଭିଡ଼ ଦେଖାଯାଉ ନାହିଁ। ତଥାପି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଆନାଉନ୍ସମେଣ୍ଟ ପରେ ଆମେ କାଉଣ୍ଟର ଜାରି ରଖିଛୁ। ଜଣେ ଆମର ସ୍ପେଶାଲିଷ୍ଟ ସେଇଥିପାଇଁ ବସିଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ୱିଦିନ୍ 10-15 ମିନିଟ୍ସ ଭିତରେ ତାଙ୍କର ସବୁ ପ୍ରକାର ଲିଙ୍କ କରେଇ ତାଙ୍କୁ ଆମେ ପୁଣି ବ୍ୟାଙ୍କରୁ ଯିବା ପାଇଁ ଅନୁରୋଧ କରୁଛୁ। ତେଣୁ ବିଶେଷ ଭିଡ଼ ମଧ୍ୟ ଏବେ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ୱିଦିନ୍ ନୋ ଟାଇମ୍ ଆମେ ତାଙ୍କୁ ସର୍ଭିସ୍ ଦେଇ ବିଦାୟ ଦେଉଛୁ।
ଶୁଣୁଥିଲେ କି ଯେଉଁଭଳିଆ କହୁଥିଲେ କି ଯେଉଁଭଳି ପ୍ରଥମେ ପ୍ରଥମେ ଯେଉଁଭଳି ସୁଭଦ୍ରା ଆବେଦନ କରୁଥିଲେ, ଯେଉଁଭଳି ଭିଡ଼ ପରିଲକ୍ଷିତ ହେଉଥିଲା, ବର୍ତ୍ତମାନ ସେ ଭିଡ଼ ଦେଖିବାକୁ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଏଇ ଲିଙ୍କରୁ ବାଦ ପଡ଼ିଛନ୍ତି ବା ଏଇ ଲିଙ୍କ MPCI clear କରିନାହାନ୍ତି ବା DBT link ସେମାନଙ୍କର ହେଇନାହିଁ ବା ଆଧାର ସଂଯୋଗ ହେଇନାହିଁ ବ୍ୟାଙ୍କ ଖାତାରେ, ପାଖାପାଖି ସେମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଗୋଟିଏ ଗ୍ରାହକ ପାଇଁ ପାଖାପାଖି 10ରୁ 15 ମିନିଟ୍ ଭିତରେ ସମସ୍ତ କାର୍ଯ୍ୟ ସରିଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ବିଦା କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ ଦେଖିବା ଯେଉଁଭଳି ଭାବେ ପୂର୍ବରୁ ସୁଭଦ୍ରା ଯୋଜନାରେ ପାଇବା ପାଇଁ ଯେଉଁ ବ୍ୟାଙ୍କରେ ଯେଉଁଭଳି ଭାବେ ଭିଡ଼ ଜମୁଥିଲା, ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଥିଲା, ରାତିରୁ ଆସିକି ଲୋକମାନେ ଉଜାଗର ହେଇକି ଲାଇନ୍ ଦେଉଥିଲେ, ସେ ସମସ୍ୟା ବର୍ତ୍ତମାନ ନାହିଁ। କେଉଁଠି ନା କେଉଁଠି ଏ ସମସ୍ୟା ଦୂର ହେଇଛି। କିନ୍ତୁ ଯଦି ଜଣେ ଗ୍ରାହକ ବ୍ୟାଙ୍କକୁ ବର୍ତ୍ତମାନ ଯାଉଛି, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି ଏବଂ ସେ ଯେ ଗ୍ରାହକ ନ ଜାଣିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ କଥା ବୁଝେଇ ଯାଇ ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ କରାଯାଉଛି, ଆଧାର ଲିଙ୍କ କରାଯାଉଛି ଏବଂ ଫିଙ୍ଗର ପ୍ରିଣ୍ଟ ସହ ଏ DBT link ହେଇପାରିବ, MPCI କେମିତି କ୍ଲିୟର ହେଇପାରିବ ସେ ବ୍ୟବସ୍ଥା ବ୍ୟାଙ୍କର ଅଧିକାରୀମାନେ ଯୋଗାଇ ଦେଉଛନ୍ତି।